ଆସିଲା ବର୍ଷା, କମିଲା ତାତି। ଓଡ଼ିଶାବାସୀଙ୍କୁ ତାତିରୁ ମିଳିଛି ଆଶ୍ୱସ୍ତି। ପାଣିପାଗ ବିଭାଗ ଆକଳନ କରିଛି, 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଓଡ଼ିଶାକୁ ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ହୋଇଛି। ଆସନ୍ତା 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ଦୀର୍ଘଦିନର ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ହୋଇଛନ୍ତି ରାଜ୍ୟବାସୀ। ସେପଟେ ପ୍ରଶାନ୍ତ ମହାସାଗରରେ ଏବର୍ଷ ଏଲିନୋର ପ୍ରଭାବରେ ବର୍ଷା ଋତୁରେ ରାଜ୍ୟରେ ମରୁଡ଼ି ଏବଂ ବନ୍ୟା ଏକା ସାଙ୍ଗରେ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଗତକାଲି ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ଦୀର୍ଘ ଦିନର ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ହୋଇଛନ୍ତି ରାଜ୍ୟବାସୀ। ଗତକାଲିଠାରୁ 4ରୁ 6 ଡିଗ୍ରୀ ତଳକୁ ଖସି ଆସିଛି ପାରଦ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 2 ଦିନ ଯାଏଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିଯୋଗୁଁ ତାପମାତ୍ରା ଆହୁରି ଖସିବ। 22 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
2 दिन में कुछ कुछ स्थानों पर थंडरस्टॉर्म, लाइटनिंग के साथ बारिश रहेगा। 21, 22, 23 में हमारा मेनी प्लेसेस में ही बारिश ठंडा रहने का चांसेस है। एक दो जगह करके हेवी रेन का भी चांसेस है। और अभी हमारा मानसून एडवांस होने का फेवरेबल कंडीशन भी हो रहा है। अगला 2-3 दिन का अंदर उड़ीसा में south west monsoon on south west monsoon advance होने का फेवरेबल कंडीशंस है।
ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଚଳିତ ବର୍ଷ ରାଜ୍ୟ ସାମ୍ନା କରିବ ମରୁଡ଼ି ଓ ବନ୍ୟା ସମସ୍ୟା। ଏଭଳି ପରିସ୍ଥିତି ପାଇଁ ଦାୟୀ ରହିବ ଏଲିନୋ। ବର୍ଷା ଋତୁରେ ଏହାର ଦୁଇଟି ପ୍ରଭାବ ଏକା ସାଙ୍ଗେ ଭୋଗିବେ ରାଜ୍ୟବାସୀ। ପ୍ରବଳରୁ ଅତି ପ୍ରବଳ ବର୍ଷା ବନ୍ୟାକୁ ନିମନ୍ତ୍ରଣ କରିବ। ବର୍ଷା ଛାଡ଼ିଲେ ଟାଇଁ ଟାଇଁ ଖରା ହେବ। ବନ୍ୟା ଜଳ ପାଇଁ ଖରିଫ ଚାଷ ବି ନଷ୍ଟ ହେବ। ପାଣିପାଗ ବିଜ୍ଞାନୀଙ୍କ ମତରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି ଏଲିନୋ। ପ୍ରଶାନ୍ତ ମହାସାଗରର ସାଧାରଣ ତାପମାତ୍ରାଠୁ 0.5 ବଢ଼ିଲେ ଏଲିନୋ ହୋଇଥାଏ। ଏଥର କିନ୍ତୁ 0.8 ଯାଏଁ ବଢ଼ିଛି ତାପମାତ୍ରା, ଯାହାକି ମରୁଡ଼ି ଓ ବନ୍ୟାକୁ ସୁହାଇବ। ପାଣିପାଗ ନିୟମ କହୁଛି, ଯେଉଁ ବର୍ଷ ଏଲିନୋ ପ୍ରଭାବ ପଡ଼ିବ ତା ପରବର୍ଷ ପ୍ରବଳ ଖରା ହେବ। ମାନେ 2024ରେ ବି ହିଟ୍ ୱେଭ୍ ପରିସ୍ଥିତି ହେବ ବୋଲି ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। 2015ରେ ଏଲିନୋ ଥିଲା ଆଉ 2016ରେ ପ୍ରବଳ ଖରା ଅନୁଭୂତ ହୋଇଥିଲା।
ଅଧିକାଂଶ ବର୍ଷ ବି ଏଲିନୋ ଥାଇକିରି ଆପଣଙ୍କର ଡ୍ରଟ୍ ହେଇଛି। 2002ରେ, ଆପଣଙ୍କ 2015ରେ ବି ଏଲିନୋ ଥିଲା, ଷ୍ଟ୍ରଙ୍ଗ ଏଲିନୋ। ବର୍ଷା ପରେ ରହୁଛି କିନ୍ତୁ କମ୍ପାରେଟିଭଲି କମ୍ ରହୁଛି। ଆଉ ଏଲିନୋ ରହିଲେ କ'ଣ, ଆପଣଙ୍କର ବର୍ଷା ବି ରହିବ, ମରୁଡ଼ି ବି ରହିବ, ଦୁଇଟା ଏକା ସିଜନରେ ଦୁଇଟା ଜିନିଷ ପାଇବେ। କାରଣ 3-4 ଦିନରେ ପ୍ରବଳରୁ ଅତି ପ୍ରବଳରୁ, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ସେଥିରେ ଆପଣଙ୍କର ଫ୍ଲଡ଼ର ସମ୍ଭାବନା ରହିବ, ବେସିକାଲି ଜୁଲାଇ ଅଗଷ୍ଟ ମାସରେ। କିନ୍ତୁ ତାପରେ ବର୍ଷା ଛାଡ଼ିଗଲା ପରେ ପୁଣି ଆଉ ବର୍ଷା ରହିବନି, କିଛି ଦିନ ଖରା ରହିବ, ଯାହାଫଳରେ କି ମରୁଡ଼ିର ପ୍ରଭାବ ଅନୁଭୂତ ହେବ। ଏଇ ଟାଇପ୍ର ସିଚୁଏସନ୍ ହେବ। କିନ୍ତୁ ଏଲିନୋ ରହିଲେ ଯେ ମନସୁନ୍ର ପ୍ରଭାବିତ କରିବ ତାର କିଛି ମାନେ ନାହିଁ।
ଆସନ୍ତାକାଲି ରଥଯାତ୍ରା ଅବସରରେ ପୁରୀରେ ପାଣିପାଗ ଭଲ ରହିବ। ପୁରୀର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବା ସହ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ହାଲୁକା ପବନ ବହୁଥିବାରୁ ଆସନ୍ତାକାଲି ସୁହାଇଲା ଭଳି ପାଗ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।